ତ ସାଙ୍ଗମାନେ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଆଜିର ଶୁଭ ସକାଳ ଆରମ୍ଭ କରିବା। କ'ଣ କରିବା ସବୁ? ହାଏ ସାଙ୍ଗମାନେ, ତ ମୁଁ ଆସିଛି, ଦେଖିପାରୁଥିବେ ଏଇଠି ଯେଉଁ ପ୍ରକାର ଘାସ ହେଇଛି, ବଢ଼ିଆ ଗାଈ ଖାଇବା ପାଇଁ ଠିକ୍ ଘାସ ହେଇଛି। ଏଇଠୁ କିଛି ଘାସ କାଟିଦେବା। ମୁଁ ଆଣିଛି ମୋ ସାଥିରେ ଦା କାଟିବା ପାଇଁ। ତ ଚାଲନ୍ତୁ ଦେଖିବା ଏଇଠୁ ଘାସ କେତେ ବାହାରୁଛି। ତାପରେ ମୁଁ କାଟିବା ଆରମ୍ଭ କଲି ଘାସ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିପରି ଘାସ କାଟୁଛି। ଆଉ ସକାଳେ ମୋର ଏଇ କାମଟି ମୋର ପ୍ରତିଦିନ, ପ୍ରତିଦିନ ନୁହଁ, ଏବେ କିଛି ଦିନ ପାଇଁ, କାରଣ ଏବେ ଧାନ ରୁଆ ରୁଇ ଚାଲିଛି। ତ ବାପା ଆଉ ବୋଉ ସିଆଡ଼େ ପଳାଉଛନ୍ତି ଆଉ ମୁଁ ରହିଲି ଘର ଜଗୁଆଳ। ଆଉ ଘାସ କାଟିବା, ଗାଈକୁ ସକାଳୁ ଖାଇବାକୁ ଦେବା, ଏଇସବୁ ମୋ କାମ। ଏଇଟା ହେଲା ଦେଶୀ ମର୍ଣ୍ଣିଂ ୱାର୍କଆଉଟ୍। ତ ଆଜି ଏଇ ୱାର୍କଆଉଟ୍, ଘାସ କଟା ୱାର୍କଆଉଟ୍ ଚାଲିଛି, ଦେଖିପାରୁଥିବେ। ଏବେ ସନ୍ତୁ ବ୍ଲଗର ଘାସ କାଟିବାରେ ବ୍ୟସ୍ତ ଅଛନ୍ତି। ଏଇଟା ହିଁ ମୋର ନୀତିଦିନିଆ କାମ। ଯାହା ବାପା ମା କୁହନ୍ତି ତାହା କରିବାକୁ ପଡ଼ିଥାଏ। ବ୍ୟାଚଲର୍ ଟାଇମ୍ରେ ଘରେ ତ ଫାଲତୁ ବସିକି ରହିଲେ ଅଧିକ ସମୟ ହେବନି, ତ କିଛି ନା କିଛି କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ମୋର ଏବେ ଘାସ କଟା ପୂର୍ଣ୍ଣ ହେଲା, ଯିବା ଗାଈକୁ ଖାଇବାକୁ ଦେବା। କିଛି ଘାସ ପକେଇଦେଲି, ଗାଈ ଖାଇଲେ। ତାପରେ ମୁଁ ଗାଧେଇ ଯିବି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗାଧେଇ ଯିବା ବର୍ତ୍ତମାନ।
ଚାଲନ୍ତୁ ଗାଧେଇ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ବନ୍ଧ ତୁଠରେ। ଝିପିଝିପି ବର୍ଷା ପଡ଼ୁଛି, ଦେଖିପାରୁଥିବେ। ଗାଧେଇବାରେ ବହୁତ ମଜା ଆସିବ।
ସାଙ୍ଗମାନେ, ଦେଖୁଥିବେ ବର୍ଷା ଋତୁରେ ଟିକେ ପାଣି ବଢ଼ିଯାଇଛି, ଏପର୍ଯ୍ୟନ୍ତ ହେଇଯାଇଛି, ଭିତରେ ବହୁତ ଗହିର।
ତ ଚାଲନ୍ତୁ ଗାଧେଇବା। ଗୋଟେ ଆଗିଲି, ତାପରେ ଆଉ ଗୋଟେ ପଛିଲି, ଖୁବ୍ ମସ୍ତିରେ ଗାଧେଇଲି। ଦେଖିପାରୁଥିବେ, ଗାଁ ଗାଧୁଆଟା କିଛି ଅଲଗା। ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲି। ଆଜିର ଦିନଟା କିପରି ଶୁଭ ଆରମ୍ଭ ହଉ ପ୍ରଭୁ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ମୋ ଘରେ। ବର୍ତ୍ତମାନ କପଡ଼ାଟିକୁ ପକାଇ ଦେଖିବା, ଗାଈମାନେ ପକାଇଥିବା ଘାସ ଗୁଡ଼ାକ ଖାଇସାରିଛନ୍ତି। ପୁଣି ଆଉ ଯୋଡ଼େ ପକାଇଦେବା। ତାପରେ ଆମର ନେକ୍ସଟ କାମ ହେଲା, ଏଇ ଯେଉଁ ଭିଡ଼ିଓଟିକୁ ମୁଁ ଆଜି ଏଡ଼ିଟିଂ କରିବି, ସେଥିପାଇଁ ବି ତ ମୋତେ କିଛି ସମୟ ଦରକାର ନା। ଏଇ ଭିଡ଼ିଓଟିକୁ ଏବେ ଅପଲୋଡ଼ କରି ପୁଣି ନେକ୍ସଟ ସନ୍ଧ୍ୟାର ଭିଡ଼ିଓ ଆପଣ ଦେଖିବା।
କାଲି ସକାଳେ। ମୋର ଏଇ ଭିଡ଼ିଓଟି ଭଲ ଲାଗେ ଯଦି ଆପଣଙ୍କୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।